Hello students, good morning. ତ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲୁ ଯେ କି ଆଲୋକ ଶ୍ଳେଷଣ ବିଷୟରେ। ପ୍ରଥମ ଅଧ୍ୟାୟର ପୋଷଣର ଆଲୋକ ଶ୍ଳେଷଣ ଆମେ କମ୍ପ୍ଲିଟ୍ କରିଛୁ। ତ ଏବେ ଆସ ପିଲା, ଆମେ କ'ଣ ପଢ଼ିବା ନା ପାକତନ୍ତ୍ର, ଯାହା ମଣିଷର ପାକତନ୍ତ୍ର ଉପରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ। ତ ମୁଁ କହି ରଖୁଛି ପିଲା, ତୁମେ ପୃଷ୍ଠା ଖୋଲ, ତୁମ ଜୀବବିଜ୍ଞାନ ବହିର ପେଜ୍ ନମ୍ବର 7କୁ ଖୋଲିକି ପାଖରେ ରଖ। ଆଉ ପେଜ୍ ନମ୍ବର 7 ଖୋଲ ଆଉ ଲକ୍ଷ୍ୟ କର କ'ଣ ଅଛି ନା ପାକତନ୍ତ୍ର ଅଛି। ତ ସେଇ ଟପିକକୁ ଆମେ ଆଜି ଓଭରଅଲ୍ ଡିସ୍କସନ୍ କରିବା। ଏଇ ଟପିକରେ ଆମେ ସବୁ ଜିନିଷ ଜାଣିବା ଯେ କି ପାକତନ୍ତ୍ର କିଭଳି ଭାବରେ ଗଠନ କରାହେଇଛି, ତ କିଭଳି ଭାବରେ ଗଠିତ ପାକତନ୍ତ୍ର, ଆଉ ପାକତନ୍ତ୍ରର କାମ କ'ଣ, ଏସବୁ କଥାକୁ ଆମେ ଆଗକୁ ଆଗକୁ ନେବୁ। ତା ପୂର୍ବରୁ ମୁଁ କହି ରଖୁଛି ପିଲେ, ଇଏ ଯେଉଁ ନୋଟିଫିକେସନ୍ ବେଲ୍ ଦେଖୁଛ ତଳେ, ସେଟାକୁ ମାରିକି ରଖିଥାଅ ଆଉ ସବସ୍କ୍ରାଇବ୍ ବି କରିକି ରଖିଥାଅ। ଦେଖିବ ଆର ଯାହା ସବୁ ଲିଙ୍କ ମୁଁ ଦେଉଛି, ଯେଉଁ ସବୁ ଆ ପରେ ସବୁ ଭିଡ଼ିଓ ସବୁ ଆସିବ, ଇଏ ସବୁ ତୁମ ପାଖକୁ ନୋଟିଫିକେସନ୍ ସହଜରେ ପଳେଇ ଆସିବ। ପିଲା, ଏବେ ଦେଖ, ଆମର ଟପିକକୁ ଆସ, ମଣିଷର ପାକତନ୍ତ୍ର। ତ ଆମେ କ'ଣ ପଢ଼ିବାକୁ ଯାଉଛୁ? ତ ମଣିଷର ପାକତନ୍ତ୍ରକୁ ପଢ଼ିବାକୁ ଯାଉଛୁ। ଏ ଯେଉଁ ପାକତନ୍ତ୍ର, ଏ ପାକତନ୍ତ୍ରର ମିନିଂଟି କ'ଣ କହୁଛି? ତା ନା ଏ ପାକତନ୍ତ୍ରର ମିନିଂ କହୁଛି, ଆମେ ଯେଉଁ ଖାଦ୍ୟଟା ଖାଉଛେ ତାକୁ ଯେଉଁ ଜାରଣ ଘଟୁଛି, ତାକୁ ଯେଉଁ ଜାରଣ ଘଟି ବିପାଚନ ଘଟି ଗୋଟେ ସରଳ ଖାଦ୍ୟରେ ରୂପାନ୍ତରିତ ହେଉଛି, ଗୋଟେ ସରଳ ପ୍ରକାରର ରୂପାନ୍ତରିତ। ଦେଖ ପିଲେ, ଆମେ ଖାଉଥିବା ଖାଦ୍ୟ ଏକ ଜଟିଳ ଉପାଦାନ। ଆମେ ଖାଉଥିବା ଖାଦ୍ୟ ଏକ ଜଟିଳ ଉପାଦାନ। ଇଏ ପାକତନ୍ତ୍ର ଏମିତି ଗୋଟେ ମେସିନ୍, ସେ କ'ଣ କରେ ନା ଜଟିଳ ଖାଦ୍ୟକୁ ସରଳୀକୃତ କରେ। ଆଉ ସରଳୀକୃତ ଉପାଦାନକୁ ଆମକୁ କ'ଣ କରେ ନା ଆମର ରକ୍ତରେ ନେଇକି ମିଶାଏ। ଦେଖ ପିଲେ, ଆମେ ଯେଉଁ ଖାଦ୍ୟଟା ଖାଉଛୁ ସେ ସାଙ୍ଗେ ସାଙ୍ଗେ ଆମକୁ ଶକ୍ତି ଦେଇଦେଉନି। ଆମେ ପୂର୍ବରୁ ପଢ଼ୁଛୁ, ଆମେ ଖାଦ୍ୟ ଖାଇଲେ ଶକ୍ତି ପାଇବା। ତ ଏଇ ଯେଉଁ ଶକ୍ତିଟା ଆମକୁ ମିଳେ କେମିତି? ତ ଆମେ ଏଇ ଶକ୍ତିକୁ କିପରି ପାଉ ନା ଆମର ଯେଉଁ ମୁଖ୍ୟ ସିଷ୍ଟମ ଅଛି, ଯାହାକୁ ଆମେ କହୁଛୁ ମଣିଷର ପାକତନ୍ତ୍ର, ଇଏ ପାକତନ୍ତ୍ର ହିଁ ଏକ ମୁଖ୍ୟ ଉପାଦାନ ଯିଏକି ଜଟିଳ ଖାଦ୍ୟକୁ ସରଳୀକୃତ କରେ। ଆଉ ସେ ସରଳୀକୃତ ଖାଦ୍ୟ ପରିଣତ କରିକି ସେ କ'ଣ କରେ ନା ଆମକୁ ଶକ୍ତି ଦିଏ। ତ ଇଏ ଶକ୍ତି କ'ଣ ନା ଏ ଖାଦ୍ୟର ଯେଉଁ ଉପାଦାନ, ସରଳୀକୃତ ଉପାଦାନ, ଇଏ ରକ୍ତରେ ମିଶେ ଆଉ ରକ୍ତ ଆମ ସାରା ଶରୀରକୁ ପ୍ରବାହିତ ହୁଏ, ଯାହାଫଳରେ ସମସ୍ତ କୋଷ ଏଇ ରକ୍ତ ମାଧ୍ୟମରେ ଖାଦ୍ୟ ସବୁ ପାଆନ୍ତି ଆଉ ଆମେ ସତେଜ ରହୁ, ଆମେ ଆକ୍ଟିଭ ରହୁ, ଆମକୁ ଶକ୍ତି ମିଳେ। ତ ଏବେ ଦେଖ ପିଲେ, ଆମେ କ'ଣ ଡିସ୍କସନ୍ କରୁଛୁ ନା ମଣିଷର ପାକତନ୍ତ୍ର ବିଷୟରେ ପଢ଼ିବାକୁ ଯାଉଛୁ। ତ ଏ ପାକତନ୍ତ୍ରର ଗଠନ କିଭଳି ରହିଛି, ତାର ଲମ୍ବ କିଭଳି ରହିଛି, ତାର ଲମ୍ବ କେତେ? ମନେ ରଖ ପିଲେ, ସର୍ଟ କ୍ୱେଶ୍ଚନ୍ ଆସେ ଯେ କି ପାକତନ୍ତ୍ର ଯେଉଁ ତୁମେ ଦେଖୁଛ ଏଇ ଚିତ୍ରରେ, ଆର ଲମ୍ବ ହେଲା 6ରୁ 9 ମିଟର। 6ରୁ 9 ମିଟର। ଗୋଟେ ବୟସପ୍ରାପ୍ତ ବ୍ୟକ୍ତିର ପାକତନ୍ତ୍ରର ବା ପାକନଳୀର ଲମ୍ବ କେତେ ନା 6ରୁ 9 ମିଟର। ତ ଇଏ ହେଲା ତାର ପାକତନ୍ତ୍ର। ତ ଇଏ କ'ଣ କରେ ନା ଇଏ ହେଲା ଖାଦ୍ୟକୁ ସରଳୀକୃତ କରେ ଆଉ ଜଟିଳ ଖାଦ୍ୟକୁ ସରଳୀକୃତ କରିକି ଇଏ କ'ଣ କରେ ନା ରକ୍ତ ସହିତ ମିଶାଏ। ତ ଆମର ଯେଉଁ ଶକ୍ତି ସେ ରକ୍ତ ସହିତ ମିଶେ। ଆଉ ଯେଉଁ ଅଦରକାରୀ ଖାଦ୍ୟ ଯିଏକି ଆମ ଶରୀର ପାଇଁ କ୍ଷତିକାରକ, ଆମ ଶରୀର ରହିଲେ ଆମକୁ କ୍ଷତି, ଆମକୁ ରୋଗ ହେବ, ତ ସେ ପ୍ରକାର ଖାଦ୍ୟର ଅବଶୋଷଣ ଖାଦ୍ୟ କ'ଣ କରେ ନା ସେ ବହିଷ୍କୃତ କରିଦିଏ। ତ ବହିଷ୍କୃତ ମଳଦ୍ୱାର ଦେଇକି ବହିଷ୍କୃତ ହୁଏ। ତ ଆଉ ଶକ୍ତିରେ ଆମ ରକ୍ତ ସହିତ ମିଶିକି ଆମକୁ ଶକ୍ତି ଦିଏ। ପିଲା ଦେଖ, ଆମେ କ'ଣ ନା ଆମେ ସର୍ବଭୋଜୀ। ଯେହେତୁ ମଣିଷ ସର୍ବଭୋଜୀ, ତାର କିଛି ଖାଦ୍ୟର ବାଛ ବିଚାର ନାହିଁ। ସେ ସବୁ ପ୍ରକାର ଖାଦ୍ୟ ଯାହା ଖାଇବା ଉପଯୋଗୀ ସେ ଖାଇଦିଏ। ଆଉ ସବୁ ପ୍ରକାର ଖାଦ୍ୟ କ'ଣ ହୁଏ ନା ସବୁ ପ୍ରକାର ଖାଦ୍ୟ ଜଟିଳ ଖାଦ୍ୟ ସେ ଏଇ ହଜମ ହୁଏ। ତ ହଜମ ହେବା ପ୍ରକ୍ରିୟାକୁ ଜୀର୍ଣ୍ଣ ବୋଲି କହନ୍ତି। ତ ଖାଦ୍ୟ ହଜମ ହେବା ପ୍ରକ୍ରିୟାଟି କ'ଣ? ଜୀର୍ଣ୍ଣ। ପିଲେ ମନେ ରଖିବ ଯେ କି ଖାଦ୍ୟ ହଜମ ହେବା ପ୍ରକ୍ରିୟା ହେଲା ଜୀର୍ଣ୍ଣ। ଆମେ ହେଲୁ କ'ଣ ନା ସର୍ବଭୋଜୀ ପ୍ରାଣୀ। ତ ଆମେ ହେଲୁ ସର୍ବଭୋଜୀ ପ୍ରାଣୀ। ଆମେ ଖାଉଥିବା ଖାଦ୍ୟ ଏକ ଜଟିଳ ପଦାର୍ଥ, ଯିଏକି ଏଇ ମାଧ୍ୟମରେ ହିଁ, ଏଇ କ'ଣ ପାକତନ୍ତ୍ର ମାଧ୍ୟମରେ। ଏ ପାକତନ୍ତ୍ର ଗୋଟେ ମେସିନ୍, ଯେମିତି ସବୁ ମେସିନ୍ କାମ କରନ୍ତି। ଆଉ ଯେମିତି ଆମେ କହୁଛୁ କ'ଣ ନା ହଲର ମେସିନ୍, ଧାନ ଆମେ ପୁରେଇ ଦେଲେ ତ ଚାଉଳ ବାହାରିଗଲା, କୁଣ୍ଡା ଅଲଗା ବାହାରିଗଲା। ଠିକ୍ ସେମିତି ଇଏ ଗୋଟେ ହଲର ମେସିନ୍ ଯଦି ଆମେ କନସିଡର କରିବା, ଏଠି ତୁମେ ଖାଦ୍ୟକୁ ପୁରେଇ ଦେଲ, ଇଏ ରକ୍ତରେ କିଛି ଖାଦ୍ୟ ମିଶିଗଲା, ବଳକା ଖାଦ୍ୟ ବାହାରକୁ ବାହାରିଗଲା। ଠିକ୍ ଏମିତି ଇଏ କାର୍ଯ୍ୟ କରେ। ଇଏ କ'ଣ କରେ ନା ଜଟିଳ ଖାଦ୍ୟକୁ ସରଳୀକୃତ କରେ। ପିଲା ଦେଖ, ଏଇ ଯେଉଁ ପାକତନ୍ତ୍ର ବା ପାକନଳୀ, ଇଏ ପାକତନ୍ତ୍ର କ'ଣ ଗଠିତ, କାହାକୁ ନେଇ ଗଠିତ ନା ଏ ପାକତନ୍ତ୍ର ପାକନଳୀକୁ ନେଇ ଗଠିତ। ଏଇ ପାକନଳୀର ଲମ୍ବ 6ରୁ 9 ମିଟର। ଇଏ ଇମ୍ପୋର୍ଟାଣ୍ଟ ତମର ପାଇଁ, ଇଏ ଏକ୍ଜାମରେ ଆସେ, ସର୍ଟ କ୍ୱେଶ୍ଚନରେ ଆସେ, ଆକୁ ମନେ ରଖିବ ପିଲେ ଯେ କି କ'ଣ ନା ପାକନଳୀର ଲମ୍ବ 6ରୁ 9 ମିଟର। ଏଇ ଯେଉଁ ଲମ୍ବ ତମେ ଦେଖୁଛ, ଏଇ 6ରୁ 9 ମିଟର ଯେଉଁ ପାକତନ୍ତ୍ର, ଏଇ ଯେଉଁ ଡାଇଗ୍ରାମରେ ତମେ ଦେଖିପାରୁଛ, ଏଇ ଡାଇଗ୍ରାମରେ ଯେଉଁ ତମେ ଦେଖୁଛ।
ଯେ କି ପାକତନ୍ତ୍ରର ଲମ୍ବଟା 6ରୁ 9 ମିଟର। ଏ ନଳୀ ଗୁଡ଼ାକ, ଏ ନଳୀ ଗୁଡ଼ାକରେ କ'ଣ ଅଛି ନା ଏ ନଳୀ ଗୁଡ଼ାକ ସବୁ ଲାଳ ଗ୍ରନ୍ଥି ଅଛି, ଗ୍ରନ୍ଥି ଅଛି, ଯେଉଁ ଜାଗାରେ ସବୁ କ'ଣ ହୁଏ ନା ସବୁ ରସ ସବୁ ଜନ୍ମେ, ଯିଏ ଏନଜାଇମ୍ ଗୁଡ଼ାକ ସବୁ ଖାଦ୍ୟରେ ସବୁ ମିଶନ୍ତି। ତ ଇଏ ବିଭିନ୍ନ ପ୍ରକାର ପିରିୟଡ଼ରେ ଆଗକୁ ଆଗକୁ ସବୁ ଗତି କରେ, ତାକୁ ଆମେ ଡିସ୍କସନ୍ କରିବୁ। ଏଇ ଯେଉଁ ଦେଖୁଛ ନଳୀ, ଏଇ ନଳୀରେ ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ ସବୁ ରହିଛନ୍ତି। ଏଇ ନଳୀରେ କ'ଣ ଅଛି ନା ଏଇ ନଳୀର ଭିତର ପଟରେ ସବୁ କ'ଣ କୋଷ ସବୁ ଅଛନ୍ତି। କି ପ୍ରକାର କୋଷ ନା ଚକ୍ରାକୃତି ପେଶୀ, ଚକ୍ରାକୃତି ପେଶୀ କୋଷ ଅଛନ୍ତି। ଆଉ କ'ଣ ଅନୁଦୈର୍ଘ୍ୟ ପେଶୀ ଅଛନ୍ତି। ଅନୁଦୈର୍ଘ୍ୟ ପେଶୀ ମାନେ କ'ଣ କହୁଛନ୍ତି, ସେଲ୍ ସବୁ ବା କୋଷ ସବୁ ଅଛନ୍ତି, ମନେ ରଖିବ ପିଲେ। ତାପରେ ଆମେ ଆସ, ଆମେ ପାଠ ପଢ଼ୁଛେ କ'ଣ ନା ପାକତନ୍ତ୍ର। ତ ପାକ ନଳୀ, ଯାହାକୁ ପାକ ଗ୍ରନ୍ଥି, ଆଉ ପାକ ଗ୍ରନ୍ଥି ବିଷୟରେ ଆମେ ପଢ଼ିବା। ଆର ଅଂଶକୁ ଆମେ 9 ଭାଗରେ ବିଭକ୍ତ କରିଛୁ। ପିଲା ଦେଖ ଯେ କି ଆମେ ପାକ ନଳୀର ଅଂଶକୁ ଆମେ 9 ଭାଗରେ ବିଭକ୍ତ କରିଛୁ। ଗୋଟେ ହେଲା ପାଟି, ଆଉ ଗୋଟେ ହେଲା ମୁଖ ଗହ୍ୱର, ଆଉ ଗୋଟେ ହେଲା ଗ୍ରସନୀ, ଆଉ ଗୋଟେ ନିଗଳ, ଆଉ ଗୋଟେ ପାକସ୍ଥଳୀ, ଗୋଟେ କ୍ଷୁଦ୍ରାନ୍ତ, ବୃହାନ୍ତ, ମଳାଶୟ, ଆଉ ଗୋଟେ ମଳଦ୍ୱାର। ପିଲେ, ମୁଁ କ'ଣ କହିଲି ନା ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ନିରବିଚ୍ଛିନ୍ନ ଗୋଟେ ନଳିକା ସଦୃଶ ଆମ ଶରୀର ଭିତରେ ଲମ୍ବି ଯାଇଛି, ତାହାକୁ ଆମେ ପାକନଳୀ ବୋଲି କହୁଛୁ। ତାହେଲେ ଏଇ ପାକନଳୀରେ ପ୍ରଥମ ଅଙ୍ଗ କିଏ ନା ପାଟି। ପିଲେ ଦେଖ, ଆମେ ଯେଉଁ ଖାଦ୍ୟଟି ଖାଉଛୁ, କାହା ବାଟେ ଦେଇ ଖାଉଛୁ ନା ପାଟି ଦେଇକି ଖାଉଛୁ। ତ ପାଟିରେ କ'ଣ ସବୁ ଅଛି ନା ପାଟିରେ ଦାନ୍ତ ଅଛି, ଜିଭ ଅଛି। ତ ଜିଭ ଅଛି, ପାଟି ଭିତରେ ସବୁ ଲାଳ ଗ୍ରନ୍ଥି ବି ରହିଛି, ଯିଏକି ଟାୟାଲିନ୍। ଆମେ ଜାଣିବା କ'ଣ ଲାଳ ଗ୍ରନ୍ଥି କ'ଣ ସିଏ ଫର୍ମେସନ୍ କରୁଛି ଏନଜାଇମ୍, ସିଏ ବି ଇମ୍ପୋର୍ଟାଣ୍ଟ, ମନେ ରଖିବ ଯେ କି ପାଟି ଟାୟାଲିନ୍ ନାମରେ ଗୋଟେ ଏନଜାଇମ୍ ସିକ୍ରେଟ୍ କରେ ଲାଳ ଗ୍ରନ୍ଥିରୁ। ତ ମୁଁ କ'ଣ କହୁଥିଲି ନା ମୁଁ କହୁଥିଲି ପାଟି କଥା। ପିଲେ ଦେଖ, ଆମେ ଯେଉଁ ପାଟି ଦେଖୁଛୁ, ଏ ପାଟିରେ କ'ଣ ଅଛି ନା ଏ ପାଟିରେ ଦାନ୍ତ ସବୁ ଅଛି। ଏ ଦାନ୍ତମାନଙ୍କର କାମ କ'ଣ? ଏ ଦାନ୍ତ ସବୁ କେତେ ପ୍ରକାରର ପିଲେ ଜାଣିଛ ନା? ଏବେ ଜାଣ ଯେ କି ଆମେ ଯେଉଁ ଦାନ୍ତ ଦେଖୁଛୁ, ଆମର ଦାନ୍ତର ସଂଖ୍ୟା ଯଦି ଆମେ ନମ୍ବରକୁ ଗଣିବା, 32ଟି ଦାନ୍ତ ଅଛି। ତାହେଲେ ଇଏ ଦୁଇଟା ମାଢ଼ିରେ ତିଆରି ଅଛି ଦାନ୍ତ। ଦୁଇଟା ମାଢ଼ି, ଦୁଇଟା ମାଢ଼ିର ସବୁ ଦାନ୍ତ ମିଶିକି କେତେ ନା 32। ଉପର ମାଢ଼ିରେ କେତେ? 16। ତଳ ମାଢ଼ିରେ କେତେ? 16। 16 16 କେତେ? 32। ପିଲା ଦେଖ ଯେ କି ଆମର ଯେଉଁ ଦାନ୍ତ ଅଛି, 32ଟା ଦାନ୍ତ ଆମେ ଦେଖୁଛୁ, 16ଟା 16ଟା ଲେଖା ଭାଗ କରୁଛୁ ତାକୁ ମାଢ଼ି ନେଇକି, କିନ୍ତୁ ତାକୁ ନାମ ଅଲଗା ଅଲଗା, ତାର କାର୍ଯ୍ୟକୁ ନେଇକି ତାର ନାମ ସବୁ ଅଲଗା ଅଲଗା ଅଛି। କ'ଣ କ'ଣ ନାଁ ଅଛି, କ'ଣ କ'ଣ ତାର କାର୍ଯ୍ୟ ଅଛି। ପିଲା ଦେଖ, ଆକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। ଆମର ଯେଉଁ ଦାନ୍ତକୁ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ଗୋଟେ ହେଲା କର୍ତ୍ତନ ଦନ୍ତ, ଗୋଟେ ହେଲା ଛେଦନ ଦନ୍ତ, ଆଉ ଗୋଟେ ହେଲା ଚର୍ବଣ ଦନ୍ତ, ଆଉ ଗୋଟେ ହେଲା ପେଷଣ ଦନ୍ତ। ତ କ'ଣ କରାହେଇଛି? କର୍ତ୍ତନ ଦନ୍ତ। କର୍ତ୍ତନ ଦନ୍ତ ଚାରି ସଂଖ୍ୟାରେ ଥାଏ, 16 ଭିତରୁ ଚାରି ସଂଖ୍ୟାରେ ଥାଏ। ତାହେଲେ ମାଢ଼ିରେ, ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦନ୍ତ? ଚାରୋଟି କର୍ତ୍ତନ ଦନ୍ତ। ଦୁଇ ମାଢ଼ିର କର୍ତ୍ତନ ଦନ୍ତ ସଂଖ୍ୟା ମିଶି କେତେ ହେବ ନା କେତେ ହେବ? 8 ହେବ। ବୁଝି ହେଉଛି ତ? ତ ଚାରି ଚାରି ଲେଖା ଥାଏ। ପ୍ରତି ମାଢ଼ିରେ ଚାରି ରହିଲେ ଦୁଇ ମାଢ଼ିରେ କେତେ ହେବ? ପ୍ରତି ମାଢ଼ିରେ ଚାରି ରହିଲେ ଦୁଇ ମାଢ଼ିରେ 8 ହେବ। ତ ଇଏ ହେଲା ଚାରି ଚାରି ହେଇକି ଦୁଇଟା ମାଢ଼ିରେ ରହୁଛି କର୍ତ୍ତନ ଦନ୍ତ। ତାପରେ ହେଲା ଛେଦନ ଦନ୍ତ। ଛେଦନ ଦନ୍ତ ସଂଖ୍ୟା ହେଲା 2। ଗୋଟେ ମାଢ଼ିରେ ଯଦି ଦୁଇଟା ରହିବ, ଆଉ ଦୁଇଟା ମାଢ଼ିରେ କେତେ ହେବ ନା ଦୁଇଟା ମାଢ଼ିରେ 4 ହେବ। ତ ଇଏ ସଂଖ୍ୟାରେ ସେମିତି ଆର ଛେଦନ ଦନ୍ତ। ତାପରେ ହେଲା ଚର୍ବଣ ଦନ୍ତ। ଚର୍ବଣ ଦନ୍ତ ବି ସଂଖ୍ୟା ହେଲା 4। ଚର୍ବଣ ଦନ୍ତ କ'ଣ ସଂଖ୍ୟା ହେଲା 4। ଯଦି ଆମେ ଦୁଇଟା ମାଢ଼ିକୁ କନସିଡର କରିବା, ତ ସିଏ ବି ସଂଖ୍ୟା ସେଇ 8 ହେବ। ଆଉ ରହିଲା ଅଧିକ ସଂଖ୍ୟାରେ କିଏ ଅଛି ନା ପେଷଣ ଦନ୍ତ। ପେଷଣ ଦନ୍ତ ଅଛି ଅଧିକ ସଂଖ୍ୟାରେ। ପିଲା ମନେ ରଖ, ଆମର ଯେଉଁ ଫାଷ୍ଟ ଦନ୍ତ, ଯିଏକି ଆମକୁ ଆମ ପିଲାଟେ ଯେତେବେଳେ ଫାଷ୍ଟ ତାର ଦାନ୍ତ ବାହାରେ, ତ ସେ ଯେଉଁ କି ପ୍ରକାର ଦାନ୍ତ ଥାଏ ନା ମନେ ରଖ, ସେ ତାର ଥାଏ କ'ଣ ନା ଏଇ ପେଷଣ ଦନ୍ତ। ତ ଏ ପେଷଣ ଦନ୍ତର ସଂଖ୍ୟା କେତେ ନା ଏ ପେଷଣ ଦନ୍ତର ସଂଖ୍ୟା ହେଲା କେତେ ନା 6। ତ 6ରେ ଯଦି ଆମେ 2କୁ 2ରେ ମଲ୍ଟିପ୍ଲାଏ କରିବା ବା ଦୁଇଟା ମାଢ଼ି ସହିତ ଆମେ କନସିଡର କରିବା, ତାର ସଂଖ୍ୟା ହେଲା 12। ତାହେଲେ ଏବେ ଆମେ ବୁଝିଗଲେ ଦାନ୍ତ ବିଷୟରେ। ତ ଏ ଦାନ୍ତର କାର୍ଯ୍ୟ କ'ଣ ନା ଦାନ୍ତ ହେଲା ପ୍ରଥମ ଅଙ୍ଗ, ଯିଏକୁ ଖାଦ୍ୟକୁ କ'ଣ କରେ ନା ଚୁନା କରେ, ଖାଦ୍ୟକୁ କାଟେ, ଖାଦ୍ୟକୁ ଖଣ୍ଡ ଖଣ୍ଡ କରେ, ଆଉ ଖାଦ୍ୟକୁ ଛୋଟ ଛୋଟ ସବୁ କରିଦିଏ। ତ ଖାଦ୍ୟ କଣା ତିଆରି କରେ, ତ ଖାଦ୍ୟ କଣିକା ତିଆରି କରେ। ତାହେଲେ ଖାଦ୍ୟ ଯେଉଁ ଆମେ କହୁଛୁ ଜଟିଳ ଖାଦ୍ୟ, ଜଟିଳ ଖାଦ୍ୟ ଯେଉଁ ସରଳୀକୃତ ହୁଏ, ପ୍ରଥମ କାମ କି କ'ଣ ହୁଏ ନା ଖାଦ୍ୟଟା ସବୁ ଭାଙ୍ଗେ, ଖାଦ୍ୟଟା ଖଣ୍ଡ ଖଣ୍ଡ ହୁଏ।
ଆଉ ତାପରେ ଆଉ କେହି ଖଣ୍ଡ ଖଣ୍ଡ କରନ୍ତିନି। ଇଏ ଯେଉଁ ସଂଖ୍ୟା, ଇଏ ଯେଉଁ ତମେ ଦେଖୁଛ ଅଙ୍ଗ, ଏ ଅଙ୍ଗ ଭିତରେ କେବଳ ଦାନ୍ତ ହେଲା ଏମିତି ଗୋଟେ ଅଙ୍ଗ ଯିଏକି ଖାଦ୍ୟକୁ ଭାଙ୍ଗେ। ଆ ପରେ ଆଉ ଖାଦ୍ୟ ଭାଙ୍ଗେନି, ଖାଦ୍ୟ ଯେତିକି ଥାଏ ସେମିତି। ସିଏ କ'ଣ ହୁଏ ନା ଏନଜାଇମ୍ ଉପସ୍ଥିତିରେ ସିଏ ପଚେ। ଏ ଯେଉଁ ଭିତରେ ଯେଉଁ ତମେ ଦେଖୁଛ ଅଙ୍ଗ, ଇଏ ଭିତର ଅଙ୍ଗ ଖାଦ୍ୟକୁ ପଚାଏ, ଖାଦ୍ୟକୁ ଭାଙ୍ଗେନି। ଖାଦ୍ୟ ଭାଙ୍ଗେ କିଏ ନା କେବଳ ଦାନ୍ତ। ପିଲା ବୁଝିପାରିଲ ଯେ କି ଆମର ଦାନ୍ତ କ'ଣ କରେ ନା ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ବିଭକ୍ତ କରେ। ତାପରେ କିଏ ଅଛି ନା ସେଇ ପାଟି ଭିତରେ ବୁକାଲ କେଭିଟି ଆମେ ଯାହାକୁ କହୁଛୁ ତାକୁ କହନ୍ତି ମୁଖ ଗହ୍ୱର। ତା ପିଲା ତାହେଲେ ତାକୁ କ'ଣ କହନ୍ତି ନା ମୁଖ ଗହ୍ୱର। ତ ଏଇ ବୁକାଲ କେଭିଟି ଭିତରେ କ'ଣ ଥାଏ ନା ଜିଭ ଅଛି। ଆମେ ଜିଭ ଦେଖୁଛୁ, ଜିଭର ସବୁ ଟେଷ୍ଟ ବଡ୍ ସବୁ ଥାଏ। ଜିଭରେ କ'ଣ ଥାଏ? ଟେଷ୍ଟ ବଡ୍ ଥାଏ। ଏଇ ଜିଭ ଆମକୁ କେଉଁଥିରେ ହେଲ୍ପ କରେ ନା ଯଦି ଆମେ ତାର କାର୍ଯ୍ୟକୁ ଦେଖିବା, ସେ ଆମକୁ କଥା କହିବାରେ ସାହାଯ୍ୟ କରେ ଆଉ ମଧ୍ୟ ସ୍ୱାଦ ବାରିବାରେ ସାହାଯ୍ୟ କରେ। ତ ଆର କାମ ହେଲା ସ୍ୱାଦ ବାରେ ଆଉ କଥା କହିବାରେ ସାହାଯ୍ୟ କରେ। ଆମେ କଥା କହିପାରୁ ତା ସାହାଯ୍ୟରେ। ଆଉ କ'ଣ କରିପାରେ ସିଏ? ଆଉ କ'ଣ କାମ ଅଛି ନା ଏଇ ଦାନ୍ତକୁ ସଫା କରିକି ରଖେ। ଜିଭ ବି ଦାନ୍ତ ସଫା କରେ। ଯେ ଯଦି କିଛି ପାଟିରେ କିଛି ଖାଦ୍ୟ ଜମାଟ ରହିଯାଇଛି, କିଛି ଜାମ୍ ହେଇକି ରହିଛି, ତାହେଲେ ଜିଭ ତାକୁ ସଫା କରିପାରେ। ତ ଜିଭ ଇଏ ପାଟିକୁ ସଫା କରେ। ଆଉ କ'ଣ କରେ ନା ସ୍ୱାଦ ବାରିପାରେ। ଆଉ କ'ଣ କରେ ନା ଇଏ ଆମେ ବୁଝିଲେ କ'ଣ ନା ଇଏ କଥା କହିବାରେ ହେଲ୍ପ କରେ। ତ ଏବେ ଦେଖ ପିଲେ, ଏଇ ଯେଉଁ ଜିଭ ବା ବୁକାଲ କେଭିଟି ଆମେ ଯାହା ଭିତରେ ଦେଖୁଛୁ ଜିଭ, ଇଏ ଜିଭର ଆମେ କାମ ତ ଜାଣିଲେ, ତାର ଟେଷ୍ଟ ବଡ୍ ତ ଜାଣିଲେ ଯେ କି ଟେଷ୍ଟ ବଡ୍ ତା ଭିତରେ ସବୁ ଅଛି, ସ୍ୱାଦ ବାରକ ସବୁ ଅଛି। ତ ଏଇ ଟେଷ୍ଟ ବଡ୍କୁ ବା ସ୍ୱାଦ ବାରିବାକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ଚାରି ଭାଗରେ ବିଭକ୍ତ କରାହେଇଛି। ପିଲେ ଦେଖ, ପିତା, ଖଟା, ମିଠା, ଲୁଣିଆ, ଏଇ ଚାରିଟା ସ୍ୱାଦ ହିଁ ଟେଷ୍ଟ ବାରିପାରେ। ଯଦି ଆଠାରୁ ଆଉ କିଛି ଅନ୍ୟ ପ୍ରକାରର ଟେଷ୍ଟ ଅଛି, ତାହେଲେ ତୁମ ଜିଭ ବାରିପାରିବ ନାହିଁ। ମଣିଷର ଜିଭ କେତୁଟା ଟେଷ୍ଟକୁ ବାରିପାରେ, କେତୁଟା ସ୍ୱାଦକୁ ବାରିପାରେ ନା ଚାରିଟା ସ୍ୱାଦକୁ ବାରିପାରେ। ପିଲା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ମୁଁ ସବୁ ସର୍ଟ କ୍ୱେଶ୍ଚନ୍ କହିହେଉଛି, ତାକୁ ସବୁ ଟାଇପିଂ କରିକି ରଖୁଥାଅ, ଖାତାରେ ସବୁ ଲେଖୁଥାଅ, ପାଖରେ ଗୋଟେ ଖାତା ରଖ ଆଉ ଲେଖୁଥାଅ କିଛି କିଛି ନୋଟ୍। ଆଉ ମୁଁ ପଢ଼େଇ ସାରିଲା ପରେ ଓଭରଅଲ୍ ସେ ବହିଟାକୁ ଆଉ ଥରେ ପଢ଼ିବ। ପୃଷ୍ଠା 7ରୁ, ମୁଁ ପଢ଼ଉଥିବା ପାଠ ପୃଷ୍ଠା 7ରୁ 9 ଭିତରେ ଅଛି। ତ ଜୀବବିଜ୍ଞାନର ପୃଷ୍ଠା 7ରୁ 9 ଭିତରେ ଯେତିକି ସବୁ ଯାହା ଲେଖା ହେଇଛି ତାକୁ ଆଉ ଥରେ ଓଭରଅଲ୍ ତାକୁ ସବୁ ପଢ଼ିବ। ଯଦି ତୁମର ତା ଭିତରେ କିଛି ଯଦି ଡାଉଟ୍ ରହୁଛି, ପୁଣି ଆଉ ଥରେ ଭିଡ଼ିଓକୁ ଦେଖିବ। ଯେଉଁ ଜାଗାରେ ଭିଡ଼ିଓର ନୋଟ୍ କରୁଛ ତାକୁ ଭିଡ଼ିଓକୁ ପଜ୍ କର। ମୁଁ ଜାଣିଛି ପିଲେ ତୁମେ ପଜ୍ କ'ଣ ଜାଣିପାରୁନ। ଭିଡ଼ିଓକୁ ଦୁଇଥର ଟିପି ଦିଅ, ଭିଡ଼ିଓ ଉପରେ ଦୁଇଥର ଦବେଇ ଦିଅ, ସେ ଭିଡ଼ିଓ ସେଇଠି ରହିଯିବ। ରହିଗଲେ ତାକୁ ତୁମେ ପୁଣି ନୋଟ୍ କରିବା ପାଇଁ ତୁମକୁ ସୁବିଧା ହେବ। ଆଉ ତଳେ ଯେଉଁ ତୁମର ବେଲ୍ ଆଇକନ୍ ଅଛି ତାକୁ ବି ଟିପିକି ରଖ। ଯେତେବେଳେ ନୋଟିଫିକେସନ୍ ଆସୁଛି ସେ ତାକୁ ଉପରେ ଗୋଟେ ତୁମର ଦେଖିବ, ନେଟ୍ ଅନ୍ ହେଲା ପରେ ତୁମର ନୋଟିଫିକେସନ୍ ଗୋଟେ ବାର ଆସୁଛି, ସେ ନୋଟିଫିକେସନ୍ ବାରକୁ ଦେଖ ଆଉ ସେଠାରେ ତୁମର ଥିବ ପ୍ରଦୀପ ସାର୍ଙ୍କର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେଉଛି ସେତେବେଳେ ଆସି ହେଉଥିବ। ଯେଉଁମାନେ ସବସ୍କ୍ରାଇବ୍ କରିଛ ସେମାନଙ୍କର ଆସିଯିବ, ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ମୁଁ ଚାହୁଁଛି ଆଗେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗେ ସାଙ୍ଗେ ତୁମ ପାଖକୁ ପଳେଇ ଆସିବ ଯେତେବେଳେ ମୁଁ ଅପଲୋଡ଼ କରିବି। ତ ପିଲା ଏବେ ଦେଖ, ଆମେ କ'ଣ ପଢ଼ୁଥିଲେ ନା ଜିଭ କଥା ଆମେ ପଢ଼ିଲେ। ତ ଜିଭର ସ୍ୱାଦ ବାରିବା କଥା ଆମେ ଡିସ୍କସନ୍ କଲେ ଯେ କି ପିତା, ଖଟା, ମିଠା, ଲୁଣିଆ ଇଏ ଚାରିଟା ସ୍ୱାଦକୁ ଜିଭ ବାରି ପାରୁଛି। ତାହେଲେ ଜିଭ ଏସବୁ ଜିନିଷ କରିପାରୁଛି। ଆଉ ଜିଭର ଯେଉଁ ଜିଭଟା ଆମେ ପଢ଼ିଗଲେ, ତ ବୁକାଲ କ୍ୟାଭିଟି କଥା ମୁଁ କହୁଥିଲି, ଯେଉଁଠିକି ମୁଖ ଗହ୍ୱର କଥା କହୁଥିଲି। ତ ମୁଖ ଗହ୍ୱରରେ ଆଉ କ'ଣ ଅଛି ନା ଲାଳ ଗ୍ରନ୍ଥି ଅଛି। ତ ଲାଳ ଗ୍ରନ୍ଥି ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି, ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି କେଇଠି ନା ବୁକାଲ କ୍ୟାଭିଟିରେ, ଯେଉଁଟାକି ଆମେ କହୁଛୁ କ'ଣ ନା ମୁଖ ଗହ୍ୱର। ସେ ଲାଳ ଗ୍ରନ୍ଥି କ'ଣ କରେ ନା ଲାଳ ଗ୍ରନ୍ଥି ଲାଳ ପ୍ରଡ୍ୟୁସ୍ କରେ। ଏଇ ଯେଉଁ ଲାଳ ପାଟିରୁ ଗଡ଼େ ସେଟା ଲାଳ ଗ୍ରନ୍ଥି ତିଆରି କରନ୍ତି। ସେ ଲାଳରେ କ'ଣ ଥାଏ ନା ଟାୟାଲିନ୍ ନାମରେ ଗୋଟେ ଏନଜାଇମ୍ ଥାଏ। ଛୁଆ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ। ଲାଳରେ କ'ଣ ଥାଏ ନା ଟାୟାଲିନ୍ ନାମ, ଲାଳରେ ଟାୟାଲିନ୍ ନାମରେ ଗୋଟେ ଏନଜାଇମ୍ ଥାଏ। ଏଇ ଟାୟାଲିନ୍ ନାମରେ ଯେଉଁ ଏନଜାଇମ୍ ଅଛି ସିଏ ଶ୍ୱେତସାର ଜାତୀୟ ଯେଉଁ ଖାଦ୍ୟ ଆମେ ଯେଉଁ ଖାଉଛେ, ଯେ ଖାଦ୍ୟ ଆମକୁ ଅଧିକ ଶକ୍ତି, ସରି, ଶକ୍ତି ଆମକୁ ଯୋଗାଉଛି, ଅଧିକ ଶକ୍ତି ସ୍ନେହସାର, ଯିଏ ଆମକୁ ଶକ୍ତି ଯୋଗାଉଛି, ଆମକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦେଉଛି, ସିଏ ହେଲା କିଏ ନା ସିଏ ହେଲା ଶ୍ୱେତସାର। ତ ଏଇ ଶ୍ୱେତସାର ଜାତୀୟ ଖାଦ୍ୟକୁ ଟାୟାଲିନ୍ କ'ଣ କରୁଛି ନା ଟାୟାଲିନ୍ ତାକୁ ମାନେ ତାକୁ ହଜମ କରାଉଛି, ତାକୁ ପଚଉଛି ଆଉ ସେଥିରୁ ଶକ୍ତି ବାହାର କରାଉଛି, ଯାହାକୁ କହୁଛୁ ଆମେ ମାଲ୍ଟୋଜ୍। କ'ଣ କହୁଛୁ ଛୁଆ? ମାଲ୍ଟୋଜ୍। ତାହେଲେ ବୁଝିପାରିଲ, ଶ୍ୱେତସାର ଜାତୀୟ ଖାଦ୍ୟକୁ ଜାରଣ କରାଏ ଟାୟାଲିନ୍, ଆଉ ସେଥିରୁ କ'ଣ ଶକ୍ତି ମିଳେ ନା ମାଲ୍ଟୋଜ୍ ମିଳେ। ଯେ ମାଲ୍ଟୋଜଟା ଆମ ଶରୀରର ରକ୍ତରେ ମିଶେ। ତାହେଲେ ଏଇ ଯେଉଁ ଆମେ ଖାଉଛୁ ଶ୍ୱେତସାର ଜାତୀୟ ଖାଦ୍ୟ, ଇଏ କ'ଣ ସାଙ୍ଗେ ସାଙ୍ଗେ ରକ୍ତରେ ମିଶେ? ଇଏ କ'ଣ ସାଙ୍ଗେ ସାଙ୍ଗେ ଶରୀରକୁ ଶକ୍ତି ଦିଏ? ନା, ମାଲ୍ଟୋଜ ଦିଏ। ତାହେଲେ ମାଲ୍ଟୋଜକୁ କନଭର୍ଟ କରାଏ। ତାହେଲେ ଦେଖ ପିଲେ, ମୁଁ କ'ଣ କହିଲି ନା ଆମେ ଖାଉଛେ ଖାଦ୍ୟ ଜଟିଳ, ସିଏ ହେଉଛି କ'ଣ ସରଳ। ତାହେଲେ ଶ୍ୱେତସାର ହେଲା ଜଟିଳ, ତାକୁ କଲା କ'ଣ ମାଲ୍ଟୋଜ, ସିଏ ହେଲା ସରଳ, ସିଏ ହିଁ ରକ୍ତରେ ମିଶିବ ଆଉ ସିଏ ଆମକୁ ଶକ୍ତି ଦେବ। ଆମେ ଯେଉଁ ଶକ୍ତି ପାଉଛୁ ଆମେ ମାଲ୍ଟୋଜରୁ ପାଉଛୁ। ତ ମାଲ୍ଟୋଜ ଯେଉଁ ଆମେ କହୁଛୁ, ଇଏ ଗ୍ଲୁକୋଜର ଗୋଟେ ଅଣୁ। ତ ଗ୍ଲୁକୋଜ ତମେ ସବୁ ଜାଣିଛ, ଶର୍କରା ଯାହାକୁ ତମେ କହୁଛ C6H12O6, ତାକୁ ତମେ ଗ୍ଲୁକୋଜ ବୋଲି କହୁଛ। ତ ଇଏ ସବୁ ହେଲେ ଶ୍ୱେତସାର ଜାତୀୟ ଖାଦ୍ୟର ସବୁ କ'ଣ ହେଲା ନା ସରଳ ଉପାଦାନ, ଯେଉଁମାନେ ଆମକୁ ଶକ୍ତି ଦିଅନ୍ତି। ପିଲା ଏବେ ଦେଖ, ଆମେ ପଢ଼ିଲେ କ'ଣ ନା ଆମେ ପଢ଼ିଲେ ପାଟି, ଆମେ ପଢ଼ିଲେ ମୁଖ ଗହ୍ୱର, ତାପରେ ଆମେ ପଢ଼ିବା କ'ଣ ନା ଗ୍ରାସନଳୀ। ପିଲେ ଆମର ଯେଉଁ ଗ୍ରାସନଳୀ, ଆମର ଯେଉଁ ଏଇ ତଣ୍ଟି ପାଖରୁ ଗଲା ଏଇ ଲମ୍ବା ପାଇପଟା ଆମ ଭିତରକୁ ସବୁ ପଶିଯାଇଛି। କେଉଁଠି ଯାଇକି ପହଞ୍ଚିଛି ନା ଯାଇକି ଏଇଠି କ'ଣ ନିଗଳ ପାଖକୁ ଯାଇଛି। ଯେ ନଳୀଟା ଆମର ଏଇ ଯେଉଁ ତଣ୍ଟି ଭିତରକୁ ପଶିକି ଆମର ଷ୍ଟୋମାକ୍ ପର୍ଯ୍ୟନ୍ତ ଯାଇଛି, ଆମେ ଯାହାକୁ ପାକସ୍ଥଳୀ ବୋଲି କହୁଛୁ। ତ ତା ପାଖକୁ ଯେଉଁ ପହଞ୍ଚିଛି, ଏଇ ଯେଉଁ ପର୍ସନଟା ଆମର ଯାଇଛି, ଏଇ ଯେଉଁ ପର୍ସନଟା ଯାଇଛି, ପିଲା ଏଇ ଡାଇଗ୍ରାମକୁ ଲକ୍ଷ୍ୟ କର। ଏଇଠି ଯଦି ଆମେ ପାଟି କନସିଡର କରୁଛୁ, ତ ଏଇଟାକୁ ମୁଁ କହୁଛି ଗ୍ରସନୀ ବୋଲି। ତ ଏଇ ଯେଉଁ ଗ୍ରସନୀ, ଏଇଟାକୁ ଆମେ କହୁଛୁ ଗ୍ରସନୀ। ଏଇ ଯେଉଁ ଗ୍ରସନୀ ଯାଇଛି ପିଲା ଦେଖିପାରିଲ ତ? ଏବେ ଜାଣିପାରିଲ ଗ୍ରସନୀଟା କେଉଁଠି? ତ ଏଇଟା ହେଲା ଗ୍ରସନୀ, ତ ଏଇଟା ହେଲା ଗ୍ରସନୀ। ଏଇ ଯେଉଁ ଗ୍ରସନୀ ଯାଇଛି, ସେଇ ଗ୍ରସନୀଟା ଲମ୍ବ କେତେ ପିଲା ଜାଣିଛ ନା? ନା ସେଟା ଗ୍ରସନୀଟା ଲମ୍ବ ପାଖାପାଖି କେତେ ନା ପାଖାପାଖି 20 ସେଣ୍ଟିମିଟର ପାଖାପାଖି। ପିଲା ଦେଖ, ଗ୍ରସନୀଟା ଲମ୍ବ କେତେ ନା 20 ସେଣ୍ଟିମିଟର ପାଖାପାଖି ଗ୍ରସନୀ ଲମ୍ବ। ତାପରେ ତା ଆଗକୁ କ'ଣ ଅଛି ନା ତା ଆଗକୁ ଅଛି ଗ୍ରାସନଳୀ, ତା ଆଗକୁ ନିଗଳ ଅଛି, ଯାହାକୁ ଆମେ ଗ୍ରାସନଳୀ ବୋଲି କହୁଛୁ। ତ ଏଇ ଗ୍ରାସନଳୀର କାମ କ'ଣ ନା ଗ୍ରାସନଳୀର କାମ ହେଲା ପିଲା, ଆମେ ଯେଉଁ ଖାଦ୍ୟଟା ଖାଇଦେଲେ, ଆମେ ଯେ ଖାଦ୍ୟଟା ଖାଉଛେ ଆମ ଇଚ୍ଛାରେ ଖାଉଛେ। ଯଦି ଆମକୁ ଜବରଦସ୍ତି କିଏ ଖୁଆଏ ଆମେ ଖାଉଛୁ କି? ସେମିତି ଆମେ ଇଚ୍ଛାରେ ଖାଉଛେ, ଆମ ଇଚ୍ଛା ହେଲେ ଆମେ ଖାଉଛେ। ତ ଆମେ ଖାଉଛେ ଯେଉଁ, ସେଟା କ'ଣ ହୁଏ ନା ଆମ ଇଚ୍ଛାରେ ଭିତରକୁ ଯାଏ କି ନାଇଁ, ସେ ଜବରଦସ୍ତି ଭିତରକୁ ଯାଏ, ଆମେ ତାକୁ ଜବରଦସ୍ତି ପୁରଉ। ତ ଖାଦ୍ୟ ଖାଇବାକୁ ହେଲେ ଆମେ ଜବରଦସ୍ତି ପୁରଉ, କିନ୍ତୁ ଆ ପରେ ଯେଉଁ ଖାଦ୍ୟ ଭିତରକୁ ଯାଏ, ଏଇ ଯେଉଁ ମୁଁ କଥା କହିଲି ନିଗଳ, ନିଗଳ ପାଖରୁ ଯେଉଁ ଖାଦ୍ୟଟା ଭିତରକୁ ଯାଉଛି ସିଏ ଆପେ ଆପେ ପଳେଇ ହେଉଛି, ତାକୁ କିଛି ଜବରଦସ୍ତି ନାହିଁ। ତମେ ଯାହା ଖାଇଦିଅ ସିଏ ଆପେ ଆପେ ଭିତରକୁ ପଳେଇଯିବ, ସେଟା ହେଲା ଆପେ ଆପେ ପଳେଇଯାଏ। ତାହେଲେ ଆମେ ଯେଉଁ ଖାଦ୍ୟଟା ଖାଉଛେ, ଚୁବେଇକି ଯେ ଖାଦ୍ୟଟା ଖାଉଛେ, ତାକୁ ଆମେ କ'ଣ କରୁଛେ ନା ଜବରଦସ୍ତି ଭିତରକୁ ପୁରଉଛେ। ତାପରେ ଯେଉଁ ସେ ଭିତରକୁ ଚାଲିଗଲା, କେଇଠିକି ଚାଲିଗଲା ନା ନିଗଳକୁ ଚାଲିଗଲା, ତ ନିଗଳରୁ ଆପେ ଆପେ ଭିତରକୁ ପଳେଇଯାଏ। ତ ସେଇଟା ହେଲା ନିଗଳର କାମ। ପିଲା ବୁଝିପାରିଲ ଏବେ ନିଗଳର କାମ କ'ଣ? ନିଗଳର କାମ ହେଲା କ'ଣ? ସେ ଆପେ ଆପେ ଷ୍ଟୋମାକ୍ ପାଖକୁ ଖାଦ୍ୟ ସବୁ ନେଇକି ସବୁ ପହଞ୍ଚେଇ ଦିଏ। ତ ଇଏ ହେଲା ନିଗଳର କାମ। ଇଏ ପରେ ଆ ପରେ କ'ଣ ଆସେ ନା ଯାହାକୁ ମୁଁ ଷ୍ଟୋମାକ୍ କହୁଛି, ସିଏ ହେଲା ପାକସ୍ଥଳୀ। ଇଏ ହେଲା ପାକସ୍ଥଳୀ ଆମର, ଇଏ ହେଲା ମୁଖ୍ୟ ଅଙ୍ଗ ଆମର। ଯେଉଁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଜି ପଢ଼ୁଛେ, ମଣିଷର ପାକତନ୍ତ୍ର ବିଷୟରେ ଡିସ୍କସନ୍ କରୁଛେ, ତ ଇଏ ମଣିଷର ପାକତନ୍ତ୍ର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମେ କହୁଛୁ, ତ ଇଏ ହେଲା ମୁଖ୍ୟ ଅଙ୍ଗ ହେଲା ଇଏ ପାକସ୍ଥଳୀ। ଇଏ ପାକସ୍ଥଳୀ ହେଲା ଆମର ମୁଖ୍ୟ ଅଙ୍ଗ। ତ ଇଏ ପାକସ୍ଥଳୀରେ କ'ଣ ଏନଜାଇମ୍ ସିକ୍ରେଟ୍ ହୁଏ ନା ପିଲା ମନେ ରଖ, ଏଠିରେ କ'ଣ ପାଚକ ରସ ଆଉ ଲବଣାମ୍ଳ ତିଆରି ହୁଏ। ଏଥିରେ ପାଚକ ରସ ଆଉ ଲବଣାମ୍ଳ ଆମର ଖାଦ୍ୟରେ ମିଶେ ଆଉ ଖାଦ୍ୟକୁ ହଜମ କରାଏ। ବିଶେଷ କରି ଆମେ ତ ଦେଖିଲେ ଟାୟାଲିନ୍ ମିଶିକି ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିପାରୁଛି। ତ ଇଏ ଏଠି ଅଧିକ କ'ଣ ହଜମ କରେ ନା ପ୍ରୋଟିନ୍ ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ। ଇଏ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପସିନ୍ ନାମରେ ଆଉ ପ୍ରୋଟିଉଜ୍ ନାମରେ, ପିଲା ମନେ ରଖ, ପେପସିନ୍ ଆଉ ପ୍ରୋଟିଉଜ୍ ନାମରେ ଇଏ କ'ଣ କରେ ନା ତାକୁ କନଭର୍ଟ କରାଏ। ତ ଇଏ ହେଲା ଆମେ ବୁଝୁଥିଲୁ କ'ଣ ନା ଇଏ ପାକସ୍ଥଳୀ କଥା। ପିଲା ଏଠାର ଆମେ ଯଦି ଦେଖିବା ତାର ପାକସ୍ଥଳୀର ଅବସ୍ଥାନ କେଉଁଠି, କେଉଁ ଜାଗାରେ ଆମ ଶରୀର ଭିତରେ ପାକସ୍ଥଳୀ ଅଛି। ଆମର ଯେଟା ଉଦର ଗହ୍ୱର ବୋଲି କହୁଛୁ, ସେଇ ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅଛି। ପିଲା ମୁଁ କ'ଣ କହିଲି? ଏଇଟା ହେଲା ବାମ ହାତ, ଏଇପଟିକି ଅଛି ପାକସ୍ଥଳୀ, ଏଇପଟିକି ଅଛି ପାକସ୍ଥଳୀ। ଏଇଟା ହେଲା ଉଦର ଗହ୍ୱର, ଏଇ ଉଦର ଗହ୍ୱରର ଠିକ୍ ବାମ ପଟକୁ ପାକସ୍ଥଳୀଟା ଅଛି। ଆଉ ଆର ଉପର ଭାଗକୁ, ଆର ଉପର ଭାଗକୁ ପିଲେ ଦେଖ, ଲେଖା ହେଇଛି କାର୍ଡ଼ିଆକ୍ ଷ୍ଟୋମାକ୍। ଇଏ ଉପର ଭାଗକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଭାଗକୁ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍। ପିଲେ ବୁଝିଲ ନା? ତ ଉପର ଭାଗକୁ କ'ଣ କୁହାହେଲା ନା କାର୍ଡ଼ିଆକ୍ ଷ୍ଟୋମାକ୍, ଆଉ ତଳ ଭାଗକୁ କ'ଣ କୁହାହେଲା ଆର ପାଇଲୋରିକ୍ ଷ୍ଟୋମାକ୍। ବିଶେଷ କରି ଆମେ ଆର ଯେଉଁ ପାକସ୍ଥଳୀକୁ ଆମେ ଦୁଇଟା ଭାଗରେ ବିଭକ୍ତ କଲୁ। ଗୋଟେ ହେଲା ଉପର ଭାଗ, ଯାହାକୁ କୁହାହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍, ଆଉ ଗୋଟେ ତଳ ଭାଗ କୁହାହେଉଛି, ଯେଟା କୁହାହେଉଛି ପାଇଲୋରିକ୍ ଷ୍ଟୋମାକ୍। ପିଲେ ଦେଖ, ଏଇ ଯେଉଁ ଲାଗିଛି ଓ ଏଇ ଯେଉଁ ଆମେ ଦେଖୁଛୁ ଷ୍ଟୋମାକରେ, ପାକସ୍ଥଳୀ ପାଖରେ ଆଉ ଗୋଟେ ଅଙ୍ଗଟେ, ଏଇଠି ଏକ୍ସଟ୍ରା ଗୋଟେ ଅଙ୍ଗଟେ ଅଛି। ଏଇଟା କ'ଣ ପିଲେ ନା ଏଇଟା ହେଲା ତୁମର କଲିଜା, ଯାହାକୁ ତୁମେ କହୁଛ ଯକୃତ, ଯେଇଠି କ'ଣ ତିଆରି ହୁଏ ନା ପିତ୍ତ ତିଆରି ହୁଏ। ତା ପାଖରେ ଗୋଟେ ପିତ୍ତ ଅଛି, ପିତ୍ତ ରସ ତିଆରି କରେ। ସେ ପିତ୍ତ ରସ କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟକୁ ସେ ଅଦ୍ରବଣୀୟ କରାଏ, ସ୍ନେହସାର ଜାତୀୟ ଖାଦ୍ୟକୁ ଇମଲସିଫିକେସନ୍ କରାଏ। ଏଇଟା ପିତ୍ତ, ଏଇଠି ପିତ୍ତ ରସ ସିକ୍ରେସନ୍ ହୁଏ। ଏଇଟା ହେଲା ଯକୃତ। ପିଲେ ବୁଝିପାରିଲ ନା? ତ କେଇଠି ଅଛି? ସେ ପାକସ୍ଥଳୀ ପାଖରେ ଅଛି। ତ ଏଇ ପାକସ୍ଥଳୀଟା କେଉଁଠି ଅଛି ନା ଉଦର ଗହ୍ୱର ବାମ ପଟରେ ପାକସ୍ଥଳୀ ଅଛି। ଏଇ ଉଦର ଗହ୍ୱରରେ ଥିବା ବାମ ପଟରେ ଯେଉଁ ପାକସ୍ଥଳୀ, ଇଏ କ'ଣ କରାଏ ନା ପ୍ରୋଟିନ୍କୁ ବା ଆମେ ଯେଇଟା ପୁଷ୍ଟିସାର ଖାଦ୍ୟ କହୁ, ତାକୁ ଇଏ ହଜମ କରିବା ପାଇଁ ଗୋଟେ ଏନଜାଇମ୍ ସିକ୍ରେଟ୍ କରାଏ, ଯାହା ଥାଏ କ'ଣ ନା ପାଚକ ରସ ଆଉ ଲବଣାମ୍ଳ। ପାଚକ ରସ ଆଉ ଲବଣାମ୍ଳ ଏଥିରେ କ'ଣ ସିକ୍ରେସନ୍ ହୁଏ। ତ ଏଥିରେ ଅନେକ ଗୁଡ଼ିଏ ଗ୍ରନ୍ଥି ଅଛି, ଖାଲି ଏତିକି ଗ୍ରନ୍ଥି। ଏଇ ଆ ଭିତରେ ଯେଉଁ ସେଲ୍ ଅଛି, ଆ ଭିତରେ ଯେଉଁ ଆବରଣ ଅଛି, ଆ ଭିତରେ ଅନେକ ଗୁଡ଼ିଏ ଆବରଣ ଅଛି, ଯିଏକି କ'ଣ କରେ ନା ଏଇ ପାଚକ ରସ ଆଉ ଲବଣାମ୍ଳକୁ କ୍ଷରଣ କରାଏ, ଯାହାଫଳରେ ଖାଦ୍ୟଟା ହଜମ ହୁଏ। ଯଦି ତୁମ ପେଟରେ ଖାଦ୍ୟ ନାହିଁ, ଯଦି ଏ ପାକସ୍ଥଳୀରେ ଖାଦ୍ୟ ନାହିଁ, ତାହେଲେ ଇଏ ଯେଉଁ ଲବଣାମ୍ଳ କ୍ଷରଣ ହେଉଛି, ତାର ପରିମାଣ ଟିକିଏ କମିଯାଏ। ବୁଝିପାରୁଛ ନା ପିଲେ? ଏଇ ଯେଉଁ ଆମେ ଦେଖୁଛୁ ପାଚକ ରସରେ ଯେଉଁ ଲବଣାମ୍ଳ ହେଉଛି, ଇଏ ଟିକିଏ କମେଇ ଦିଏ ଯେତେବେଳେ ଖାଦ୍ୟ ନଥାଏ। ଯେତେବେଳେ ଖାଦ୍ୟ ଆସିକି ପହଞ୍ଚେ, ସେଇଠି ଅଧିକ ସାର ସିକ୍ରେସନ୍ ହେବା ଆରମ୍ଭ ହେଇଯାଏ। ବୁଝିହେଲା ତ? ତାହେଲେ ଇଏ ପାଚକ ରସ ଯେଉଁ ତିଆରି କରୁଛି, ଇଏ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରୁଛି। ଆମେ ଯେଉଁ ମାଂସ ଖାଉଛେ, ଇଏ ବି ପୁଷ୍ଟିସାର ନା ପିଲେ? ତ ଇଏ ଯେଉଁ ତିଆରି ହେଇଛି, ଇଏ କ'ଣ ମାଂସ ନୁହେଁ କି? ଇଏ ଯେଉଁ ଅଙ୍ଗଟା ଯେଉଁ ତିଆରି ହେଇଛି, ଇଏ କ'ଣ ମାଂସ ନୁହେଁ କି? ଯଦି ଇଏ ଆର ଯେଉଁ ଏନଜାଇମ୍ଟା ସିକ୍ରେସନ୍ ହେଉଛି, ଯାହାକୁ ଆମେ କହୁଛୁ କ'ଣ ନା ଯାହାକୁ ଆମେ ପେପସିନ୍ ବୋଲି କହୁଛୁ, ତ ଇଏ ପେପସିନ୍ କ'ଣ ମାନେ ଏଇ ଆକୁ କ'ଣ ହଜମ କରିପାରୁନି? ଇଏ ତ ପୁରା ହଜମ କରିଦିଅନ୍ତା ନା, ଆମ ଶରୀର ଭିତରେ ଯେତିକି ମାଂସ ଅଛି ସବୁକୁ ତ ହଜମ କରିଦିଅନ୍ତା। ତ ଇଏ କାହିଁକି ହଜମ କରୁନି? ଆମ ଅଙ୍ଗ କେମିତି ସୁରକ୍ଷିତ ହେଇକି ରହିପାରୁଛି ନା ପିଲେ ବୁଝ ଯେ କି ଇଏ କାହିଁକି ହଜମ କରିପାରୁନି ନା ଆ ପାଖରେ ଯେଉଁ ପେପସିନ୍ ଯେଉଁ ତିଆରି କରୁଛି, ତ ଖାଦ୍ୟ ପହଞ୍ଚିଲେ ତିଆରି ହେଉଛି। ମୁଁ କ'ଣ କହିଲି ପିଲେ ନା ମୁଁ ଖାଦ୍ୟ ପହଞ୍ଚିଲେ କହିଲି ନା? ତାପରେ ସେ କ'ଣ ହେଉଛି ନା ଖାଦ୍ୟ ଠିକ୍ରେ ଯଦି ପହଞ୍ଚୁନି, ତାହେଲେ ତାର ପରିମାଣ କମି ହେଉଛି, ସେ ସିକ୍ରେସନ୍ ହେଉନି ନା। ତ ଆକ୍ଟିଭ୍ ଥିଲାବେଳେ ସିକ୍ରେସନ୍ ହେଉଛି, ଇନ୍ଆକ୍ଟିଭ୍ ଥିଲାବେଳେ ସିକ୍ରେସନ୍ ହେଉନି, ସେଇଥିପାଇଁ ସେ ବଞ୍ଚିକି ଅଛି। ଆଉ ମଧ୍ୟ ପିଲେ ଦେଖ, ମୁଁ କହିଲି ଟିକେ କମି ହେଉଛି, ତାମାନେ କିଛି ତ ସିକ୍ରେସନ୍ ହେଉଛି, ତାମାନେ ସେ କିଛି ଅଂଶକୁ ସେ ଡ୍ୟାମେଜ୍ କରିପାରେ, କିଛି ଅଂଶକୁ ସେ ଫମ୍ପା କରିପାରେ। ସବୁବେଳେ ଖାଦ୍ୟ ଖାଇବ ଆଉ କିଛି ଯେଉଁ ଅଧିକାଂଶ ଟାଇମ୍ରେ ଖାଦ୍ୟକୁ ଯେଉଁ ଫାଙ୍କା ରଖିଦେଉଛ ନା କି ଏଇ ପର୍ସନଟା ଯେଉଁ ଫାଙ୍କା ରଖିଦେଉଛ ପିଲେ, ତୁମର କ୍ଷତି। ତେଣୁ ତାକୁ ସବୁବେଳେ ଖାଦ୍ୟ ଖାଇକି ତାକୁ ଭରପୁର କରୁଥିବ। ଆଉ କଥାଟି ମୁଁ କହିଦେଉଛି ପିଲେ, ମନେ ରଖ, ଆ ଭିତରେ ଯେଉଁ ସେଲ୍ ଗୁଡ଼ାକ ଅଛି, ଇଏ ବି ମୋର୍ ରିଆକ୍ଟିଭ୍, ଇଏ ମୋର୍ ଗ୍ରୋଥ୍। ଏମାନେ କ'ଣ କରନ୍ତି ନା ଅଧିକ ଗ୍ରୋଥ୍ କରାନ୍ତି। ଯଦି କିଛି ଡ୍ୟାମେଜ୍ ହେଇଗଲା ତ ଆପେ ଆପେ ରିକଭରି ହେଇଯାଏ। ପିଲେ ବୁଝିଲ ନା ଯେ କି ଏମାନେ ଯଦି କିଛି ଡ୍ୟାମେଜ୍ ହେଇଯାଆନ୍ତି, ସେ ଆପେ ଆପେ ରିକଭରି ହେଇଯାଏ। ସେଇଥିପାଇଁ ଇଏ ହଜମ ହେଇପାରେନି, ନହେଲେ ତ ସିଏ ସବୁକୁ ହଜମ କରିଦିଅନ୍ତା, ତୁମ ଅଭ୍ୟନ୍ତରୀଣ ଅଙ୍ଗ କିଛି ରୁହନ୍ତାନି, କାହିଁକିନା ସବୁ ଗୁଡ଼ାକ ମାଂସ ସବୁ ଗୁଡ଼ାକୁ ସିଏ ହଜମ କରିଦିଅନ୍ତା। ତାପରେ ପିଲେ ଦେଖ, ପାକସ୍ଥଳୀ କଥା ଆମେ ବୁଝିଲେ। ପାକସ୍ଥଳୀ କଥା ଆମେ ବୁଝି ସାରିଲା ପରେ ଆମେ ଯିବା କ୍ଷୁଦ୍ରାନ୍ତ୍ରକୁ। ଇଏ ଯେଉଁ ପର୍ସନଟି ଦେଖୁଛ ତମେ କ୍ଷୁଦ୍ରାନ୍ତ, ଇଏ ତମ ଯେଉଁ ଦେଖୁଛ ଭିତରେ ଯେଉଁ ଏଇ ଛୋଟ ପାଇପ୍ଟେ ତମକୁ କରାହେଇଛି, ଏମିତି ବାଙ୍କ ବାଙ୍କ ହେଇକି ଯାଇଛି, ତ ଇଏ ହେଲା କ୍ଷୁଦ୍ରାନ୍ତ। ଇଏ କ୍ଷୁଦ୍ରାନ୍ତ୍ର, ଏଇ କ୍ଷୁଦ୍ରାନ୍ତ୍ରକୁ ଆମେ ତିନିଟା ଭାଗରେ ବିଭକ୍ତ କରିଛୁ। ଗୋଟେ ଭାଗ ହେଲା ଗ୍ରହଣୀ, ଗୋଟେ ଭାଗ ହେଲା ଜେଜୁନମ୍, ଗୋଟେ ଭାଗ ହେଲା ଇଲିୟମ୍। ପିଲେ ମନେ ରଖ, ଗୋଟେ ଭାଗ କ'ଣ ଗ୍ରହଣୀ, ଗୋଟେ ଭାଗ ହେଲା ଜେଜୁନମ୍, ଗୋଟେ ଭାଗ ହେଲା ଇଲିୟମ୍। ମୁଁ କ'ଣ କହିଗଲି ପୂର୍ବରୁ ନା ଖାଦ୍ୟ ଗୁଡ଼ାକ ପଚିବା ଷ୍ଟାର୍ଟ ହେଇଯାଇଥିଲା। ତ ଇଏ କ'ଣ କରନ୍ତି ନା, ଇଏ ଗ୍ରହଣୀ ଯେଉଁ ଆମେ ଦେଖୁଛୁ, ଆମେ ଗ୍ରହଣୀ ବୋଲି କହୁଛୁ, ଇଏ ହେଲା ଫାଷ୍ଟ ପାର୍ଟ। ଇଏ ହେଲା ଫାଷ୍ଟ ପାର୍ଟ, ଯେଉଁଥିରେ କ'ଣ ହୁଏ ନା ପାନକ୍ରିଏଜ ଯେଉଁ ଅଛି, ଅଗ୍ନାଶୟ ଯେଉଁ ଅଛି, ଏଇ ଯେଉଁ ଅଗ୍ନାଶୟ ଆମେ ଦେଖୁଛୁ, ଏଇ ଅଗ୍ନାଶୟର ରସ, ଇଏ ଯେଉଁ ଆମେ ଯକୃତ ବୋଲି କହୁଛୁ, ଇଏ ଯକୃତର ଏନଜାଇମ୍, ଇଏ ସବୁ ଗୁଡ଼ାକ ଆସିକି ଏଇ ଜାଗାରେ ମିଶନ୍ତି ଖାଦ୍ୟ ସହ। ତ ଏଠି କ'ଣ ହୁଏ ନା ଗ୍ରହଣୀ, ଏଇ ଗ୍ରହଣୀ ଜାଗାରେ ପିତ୍ତରସ ଯକୃତରୁ ଆସେ ଆଉ ଅଗ୍ନାଶୟରୁ ଅଗ୍ନାଶୟ ରସ ଆସେ। ଏଇ ଅଗ୍ନାଶୟ ରସ ଆଉ ପିତ୍ତରସ ଏଇ ଗ୍ରହଣୀ ଜାଗାରେ ମିଶନ୍ତି ଖାଦ୍ୟରେ ଆଉ ଖାଦ୍ୟକୁ ସରଳୀକୃତ କରାନ୍ତି। ଏଇ ଖାଦ୍ୟକୁ ସରଳୀକୃତ କରାନ୍ତି। ଯଦି ଆମେ ଦେଖିବା, ଅଗ୍ନାଶୟରୁ ଯେଉଁ ଅଗ୍ନାଶୟ ରସ ଆସୁଛି, ଇଏ ଅଗ୍ନାଶୟ ରସ ଆସିକି ଖାଦ୍ୟକୁ ବିଜାରଣ ସବୁ କଲାବେଳେ ଇଏ ପିତ୍ତରସ ଆସିକି ସ୍ନେହସାର ଜାତୀୟ ଖାଦ୍ୟକୁ ଅଦ୍ରବଣୀୟ କରାଇଦିଏ। ପିତ୍ତରସ ଆସିକି ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରେ? ଅଦ୍ରବଣୀୟ କରାଇଦିଏ। ପିଲେ, ବୁଝିଲ ନା? ଇଏ ଅଦ୍ରବଣୀୟ କରାଇଦିଏ। କାହିଁକି? ସ୍ନେହସାର ଜାତୀୟ ଖାଦ୍ୟକୁ ଆମେ ତେଲିଆ ଖାଦ୍ୟ କହୁନା? ତ ତେଲିଆ ଖାଦ୍ୟଟା ପାଣି ସହିତ ମିଶିବ କି ନା? ମିଶିବନି। ତ ସିଏ ଆହୁରି ମିଶେଇକି ବା ମିଶେଇକି ଦିଏନି ତାକୁ, ସିଏ ଅଦ୍ରବଣୀୟ କରେଇକି ତାକୁ ତା ଭିତରୁ ଯେ ଜିନିଷ ଗୁଡ଼ାକ ଆମର ରକ୍ତ ପାଇଁ ଦରକାର ଅଛି, ତାକୁ ସିଏ ଆବଜର୍ଭ କରିବା ତା ପ୍ରୋସେସରୁ କରିନିଏ। ସେଇଟା ହେଲା ପିତ୍ତରସ। ପିତ୍ତରସରୁ କ'ଣ କେଉଁଠୁ କ୍ଷରିତ ହୁଏ ନା ଯକୃତରେ କ୍ଷରିତ ହୁଏ। ପିଲେ, ବୁଝିଲ? ତାପରେ ଆଇଲା କ'ଣ? ଜେଜୁନମ୍ ଇଲିୟମ୍। ତ ଏ ଜେଜୁନମ୍ ଇଲିୟମ୍ ଯେଉଁ ଦୁଇଟା ପାର୍ଟ ଆମେ ଦେଖୁଛୁ, ଇଏ ହେଲା ଅନ୍ତ ଅଙ୍କୁର। ଅନ୍ତ ଅଙ୍କୁର ଆ ଭିତରେ ସବୁ ଥାଏ। ଆ ଭିତରେ ଯେଉଁ ସେଲ୍ ଗୁଡ଼ାକ ଥାଏ ସବୁ ଅନ୍ତ୍ର ଅଙ୍କୁର। ଅନ୍ତ୍ର ଅଙ୍କୁର କାହିଁକି କୁହାହେଉଛି ନା ଇଏ ଅନ୍ତ୍ର ଅଙ୍କୁର ଆବଜର୍ଭ କରେ। ଆମେ ଯେଉଁ କହୁଛୁ ନା ଖାଦ୍ୟଟା ଖାଇଦେଲେ ଆମ ଶକ୍ତି ମିଳେ, ଏଇଠି ଶକ୍ତି, ଇଏ ଏଇଠି ଶକ୍ତି। ଆମେ ଯେତିକି ସବୁ ଖାଦ୍ୟ ଖାଇଲେ ଏଇ ଜେଜୁନମ୍ ଇଲିୟମ୍ ପାଖରେ ସବୁ ଆବଜର୍ଭ ହୁଏ, ଶକ୍ତି ଗୁଡ଼ାକ ସବୁ ଆବଜର୍ଭ ହେଇ ଚାଲେ। ତ ଏଇ ଶକ୍ତି ଗୁଡ଼ାକ ଆବଜର୍ଭ ହେଇକି ଇଏ ଯକୃତକୁ ପଳେଇଯାଏ। ଇଏ ପୁଣି ତାକୁ ଯକୃତକୁ ପଠାଏ ଆଉ ସେ ଯକୃତ ପାଖରେ କ'ଣ କରେ ନା ରକ୍ତ ତିଆରି କରେ ଆଉ ରକ୍ତ ତିଆରି କରିକି ଆମ ସାରା ଶରୀରକୁ ଦେଇଦିଏ। ବୁଝିପାରୁଛ ତ ଏବେ କହିଲି କ'ଣ? ତାହେଲେ ଇଏ କ'ଣ କରେ ନା ଏଇଠୁ ଖାଦ୍ୟ ଆବଜର୍ଭ ହେବା ଆରମ୍ଭ ହୁଏ, ଖାଦ୍ୟରୁ ଶକ୍ତି ଏଇଠି ଶୋଷଣ ହୁଏ। ଖାଦ୍ୟର ଶକ୍ତି ଶୋଷଣ କରେ କେ ପର୍ସନ୍ ନା ଆମେ ଦେଖିଲେ କ୍ଷୁଦ୍ରାନ୍ତ୍ରର ଜେଜୁନମ ଆଉ ଇଲିୟମ୍। ଏଇ ଜେଜୁନମ ଇଲିୟମରୁ ଖାଦ୍ୟ ଅବଶୋଷଣ ହେବା ଆରମ୍ଭ ହୁଏ। ଇଏ ଅବଶୋଷଣ କିଏ କରେ ନା ଜେଜୁନମ ଇଲିୟମରେ ଥିବା ଅନ୍ତ୍ର ଅଙ୍କୁର। ପିଲା, ମନେ ରଖିବ, ଅନ୍ତ୍ର ଅଙ୍କୁର। ଏଇ ଅନ୍ତ୍ର ଅଙ୍କୁର ହିଁ ଖାଦ୍ୟକୁ ଅବଶୋଷଣ କରନ୍ତି। ତାପରେ ପିଲା ଆସ, ଏଠି ଦେଖ ଯେ କି ଏଇଠି ଆସିକି ଗୋଟେ ବାଜୁଛି ଯେଉଁ ଜାଗାରେ କ'ଣ ଆମେ କହୁଛୁ କ'ଣ ନା କ୍ଷୁଦ୍ରାନ୍ତ୍ର ପରେ ବୃହତନ୍ତ୍ର। ତ କ'ଣ ବୃହଦନ୍ତ, ଯେ ବୃହଦନ୍ତରେ ଆମକୁ ଯେଉଁ ଏଇଠି ଆଟାଚମେଣ୍ଟ ହେଉଛି, ଯେ ଜାଗାରେ କି ଆସିକି ଏଠି ବାଜୁଛି, ସେଇ ଜାଗାରେ ଦେଖ ଗୋଟେ ଛୋଟ ମୁନରକ ତଳକୁ ବାହାରିଛି, ସେଇଟା ହେଲା ଆପେଣ୍ଡିକ୍ସ। ସେଇଟା କ'ଣ? ଆପେଣ୍ଡିକ୍ସ। ମଣିଷର ସେଟା କିଛି ଆବଶ୍ୟକ ନାହିଁ, ମଣିଷର ସେଠି କିଛି କାମ କରେନି, ସେଥିପାଇଁ ଆପେଣ୍ଡିକ୍ସଟା ଆଗରୁ ରହିଆସିଛି। ତ ମଣିଷ ଯେତେବେଳେ ପୂର୍ବ ଅବସ୍ଥାରେ ଥିଲା, ମାନେ ଯେଉଁ ଅବସ୍ଥାରେ ଆଗରୁ ରହିଥିଲା, ତ ତମେ କନସିଡର କର ସେ ଅବସ୍ଥାରେ ସେ ଆପେଣ୍ଡିକ୍ସଟା କାର୍ଯ୍ୟକ୍ଷମ ଥିଲା। କିନ୍ତୁ ଏବେ ଆଉ ମଣିଷମାନଙ୍କର ସେଥିରେ କିଛି କାର୍ଯ୍ୟକ୍ଷମ ନାହିଁ। ନଥିଲେ ବି ଆପେଣ୍ଡିକ୍ସଟା ଛୋଟ ଆକାରରେ ରହିଛି। କିନ୍ତୁ ଏଇ ଆପେଣ୍ଡିକ୍ସର କାମ କ'ଣ ପିଲା ଦେଖ, ଏଇ ଯେଉଁ ଆମେ ଯେଉଁ ଦେଖୁଛୁ ଗାଈ ଗୋରୁ ଛେଳି ମେଣ୍ଢା, ଏମାନେ ଖାଦ୍ୟ ଖାଇସାରିଲା ପରେ ବି କିଛି ଖାଦ୍ୟ ଷ୍ଟୋର କରିକି ରଖିକି ସବୁବେଳେ ଚୋବଉଥାନ୍ତି। ସେଇ ଯେଉଁ ଚୋବଉଥାନ୍ତି କେଉଁଠୁ ଆସେ ଖାଦ୍ୟ? ତାଙ୍କର ଆପେଣ୍ଡିକ୍ସରୁ ଆସେ। ସେ ଆପେଣ୍ଡିକ୍ସରେ କିଛି ଖାଦ୍ୟକୁ ସେ ଷ୍ଟୋର କରିକି ରଖନ୍ତି, ପୁଣି ତାକୁ ସେଇ ଚୋବେଇ ଚାଲନ୍ତି। ତ ସେଇଗୁଡ଼ା ସେ ଆପେଣ୍ଡିକ୍ସ କାମ କରେ। ତାହେଲେ ଖାଦ୍ୟକୁ କିଛି ଟାଇମ୍ ସଞ୍ଚିତ କରିକି ରଖିକି ତାକୁ ପୁଣି ଥରେ ତାକୁ ଖାଦ୍ୟକୁ ଖାଇପାରନ୍ତି ବା ପଚେଇ ପାରେ। ଏଇଟା ହେଲା ଆପେଣ୍ଡିକ୍ସର କାମ। ଆମେ ସେମିତି କରୁ କି? ଆମେ ଖାଇସାରିଲା ପରେ ଖାଦ୍ୟକୁ ପୁଣି କାଢ଼ିକି ଆଣିକି ଆମେ ଚୋବେଇ ପାରିବା କି ନାଇଁ? ସେଇଥିପାଇଁ ଏ ଆପେଣ୍ଡିକ୍ସ କିଛି କାମ କରେନି। ତାପରେ ନେକ୍ସଟକୁ ଚାଲ ପିଲେ, ଆମେ ଚାଲୁଛେ କ'ଣ ନା ବୃହତନ୍ତ୍ର। ତ ବୃହତନ୍ତ୍ରକୁ ପିଲେ ଦେଖ, ଏଇ ଯେଉଁ ଉଷାରିଆ ପାଇପ୍ ତମେ ଦେଖୁଛ, ଏ ଆକାରରେ ଯେଉଁ ଗୁଡ଼େଇ ହେଇକି ଉପରକୁ ଏମିତି ଉପରକୁ ଯାଇକି ଏମିତି ମଝିରେ ଯାଇକି ଏମିତି ତଳକୁ ଯାଇଛି, ତ ଇଏ ଯେଉଁ ବୁଡ଼େଇ ହେଇକି ପାଇପ୍ଟେ ଯାଇଛି, ଏଇଟା ହେଲା ବୃହତନ୍ତ୍ର। ଆର କାମ କ'ଣ ନା ଇଏ ବୃହତନ୍ତ୍ରର କାମ ହେଲା ଅବଶୋଷଣ କରିବା ଜଳ। ଖାଦ୍ୟ ଭିତରେ ଆଉ ଯେଉଁ ବଳକା ଖାଦ୍ୟ ଆମର ବାହାରିଗଲାନି କି, ସବୁ ଖାଦ୍ୟ କ'ଣ ଶକ୍ତି ହେଇଗଲା? ସବୁ ଖାଦ୍ୟ କ'ଣ ଆମ ଶରୀରରେ ମିଶିଗଲା? ନାଇଁ, କିଛି ଖାଦ୍ୟ ବଳକା ବାହାରିଗଲା। ଯେଉଁ ଯେଉଁ ଖାଦ୍ୟ ଗୁଡ଼ାକ ବଳକା ବାହାରିଗଲା, ତା ଭିତରେ ଯେଉଁ ପ୍ରକାରର ତରଳ ପଦାର୍ଥ ରହିଛି, ଯେଉଁଗୁଡ଼ାକ ଅବଶୋଷଣକାରୀ, ବିଶେଷ କରି ଜଳ। ଜଳ ଯଦି ଆମେ ଠିକ୍ ପାଇବାନି, ଆମ ଶରୀରରେ ଯଦି ରକ୍ତରେ ଜଳ ନ ମିଶିବ, ରକ୍ତ କ'ଣ ଆମର ଠିକ୍ କାମ କରିପାରିବ? ତାର କ'ଣ ଆମେ ପୁରା ପୂର୍ବରୁ ପଢ଼ିଥିଲୁ ଯେ କି ଜଳର ଅଧିକ ପରିମାଣରେ ପ୍ଲାଜମା ଅଛି, ପ୍ଲାଜମାର ଅଧିକ ପରିମାଣରେ 90% ପାଖାପାଖି ଜଳ ଅଛି। ତାହେଲେ ସେ ଜଳ କାମ କରେ, ତ ଜଳକୁ ହିଁ ଅବଶୋଷଣ କରିନିଏ। ତାହେଲେ ଆମେ କ'ଣ ବୁଝିଲେ ନା ବୃହଦନ୍ତ୍ରର ଯେଉଁ ଆମେ ଅଙ୍ଗ ଦେଖୁଛୁ, ସେ ଜଳ ଶୋଷଣ କରେ ଆଉ ବଳକା କିଛି ଏନଜାଇମ୍କୁ ମଧ୍ୟ ଅବଶୋଷଣ କରିନିଏ। ବାକି ତକ ଆଉ ଏନଜାଇମ୍ ମଳ ଦ୍ୱାରରେ ମଳାଶୟକୁ ନେଇଯାଏ। ତ ଏଇ ମଳାଶୟର କାମ କ'ଣ ନା ଆମେ ଯେଉଁ ବଳକା ଖାଦ୍ୟ, ଯେଉଁ ଖାଦ୍ୟକୁ ଆମେ କହୁଛୁ କ'ଣ ନା ଆମେ ଯେଉଁ ଖାଦ୍ୟକୁ କହୁଛୁ ବଳକା ଖାଦ୍ୟ ବା ପଚା ଖାଦ୍ୟ ବୋଲି, ସେ ଖାଦ୍ୟ ଆମର ଦେହକୁ ପାଇଁ ହିତକର କି ନାହିଁ? ହିତକର ନାହିଁ। ଆମ ଯଦି ସେ ଖାଦ୍ୟ ଗୁଡ଼ାକ ଆମେ ଯଦି ବାହାରକୁ ନ ବାହାରିଯାଏ, ତାହେଲେ ଆମ ଦେହ ଅଙ୍ଗ ଆମର ସବୁ ନଷ୍ଟ ହେଇଯିବ, ସିଏ ଆମ ଶରୀରକୁ ପଚେଇ ଦେବ। ତ ସେଇଥିପାଇଁ ଏଠି କ'ଣ କରେ ନା କିଛି ସମୟ ଖାଲି ଟେମ୍ପୋରାରୀ ଷ୍ଟୋର ହେଇକି ମଳାଶୟରେ ରହେ, ଆଉ ମଳାଶୟ ପୂର୍ଣ୍ଣ ହେଲେ ମଳଦ୍ୱାର ଦେଇକି ମଳ ଆକାରରେ ସେ ବାହାରକୁ ବାହାରିଯାଏ। ପିଲା, ଆମେ ଟୋଟାଲ ଏ କଭରକୁ ଆମେ ବିଷୟଟାକୁ ସମ୍ପୂର୍ଣ୍ଣ କଲୁ। ତ ଏଠିରେ ଆମେ ସବୁ କିଛି ଡିସ୍କସନ୍ କଲୁ। ତ ଇଏ ଥିଲା ଆମର ପୃଷ୍ଠା 7ରୁ 9 ପର୍ଯ୍ୟନ୍ତ। ପିଲା, ମୁଁ ଏବେ କହୁଛି ବହି ଖୋଲ, ଆଉ ଥରେ ବହି ଖୋଲିକି ତାକୁ ଆଉ ଥରେ ପଢ଼, ଆଉ ୟାକୁ ବାରମ୍ବାର ପଢ଼। ଯଦି ତୁମେ ତା ଭିତରେ କିଛି ପଏଣ୍ଟକୁ ବୁଝିପାରୁନ ବହି ଭିତରୁ, ତ ପୁଣି ଆଉ ଥରେ ଆସ ଭିଡ଼ିଓକୁ, ଆଉ ଭିଡ଼ିଓକୁ ଦେଖ, ବାରମ୍ବାର ଦେଖିକି ଭିଡ଼ିଓଟାକୁ ପୁଜ୍ କରିକି ଦେଖୁଥାଅ, ନୋଟ୍ ବି କରୁଥାଅ। ଦେଖିବ ଅଲରେଡ଼ି ଏଇ କ୍ୱେଶ୍ଚନଟାକୁ ତୁମେ ସଲ୍ଭ କରିପାରିବ। ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି, ସବୁ ବର୍ଷ କ୍ୱେଶ୍ଚନ ଆସୁଛି, ଆ ଭିତରେ ଡାଇଗ୍ରାମ ଆସୁଛି, ଆ ଭିତରେ ଲଙ୍ଗ କ୍ୱେଶ୍ଚନ ଲେଖା ବି ଆସୁଛି। ତ ଏ ଡାଇଗ୍ରାମକୁ ଆଗେ ପ୍ରାକ୍ଟିସ୍ କରିଦିଅ, ଆପେ ଆପେ ତୁମେ ଦେଖିବ ଧୀରେ ଧୀରେ ଏ ଲଙ୍ଗ କ୍ୱେଶ୍ଚନଟା ତୁମର କଭର ହେଇଯିବ। Thank you ପିଲେ।